ହ୍ୟାଲୋ, ହାଇ, ନମସ୍କାର। मेरी नाम श्री है। Welcome back to Channel. ମୁଁ ଆଜି ନୂଆ ଗେଟଅପ୍ ପରେ ମୁଁ ହେଲା ଭିଡ଼ିଓ ଦେଖେଇବି। ଗାଁରେ ଫଳୁଥିବା ପନିପରିବାକୁ ଟାଉନ ଜାଗାରେ ମୁଁ କେମିତି କମ୍ ଦାମରେ ବିକ୍ରି କରିଛି, ଚାଲନ୍ତୁ ତାର ଏକ ଝଲକ ଭିଡ଼ିଓରେ ଦେଖିବା। Let's go, ଭିଡ଼ିଓଟାକୁ ଏନ୍ଜୟ କରିବା। ଲକଡାଉନ ସମୟରେ ଇଏ ହେଉଛି ମୋ ପରିବା ଦୋକାନ। ଦେଖନ୍ତୁ, ମୁଁ ଗାଁରୁ ଦେଶୀ ଆଳୁ ଆଣିଛି, ମୁଁ ଆମ୍ବ ଆଣିଛି, ମୁଁ କଖାରୁ ଆଣିଛି, ମୁଁ ହେଲା ବିଲାତି ବାଇଗଣ ଆଣିଛି, ହେଲା କାଙ୍କଡ଼ ଆଣିଛି, ମୁଁ ପିଆଜ ଆଣିଛି, ମୁଁ ରସୁଣ ଆଣିଛି, ମୁଁ ହେଲା ଧନିଆ ପତ୍ର ଆଣିଛି, କି କହିବାକୁ ଆଣିଛି। ଏଇଠି ଦେଖନ୍ତୁ ମୋ ପଇସା ବାକ୍ସ। ମୁଁ ଆଲାରାମ ଘଣ୍ଟା ଆଣିଛି, କାରଣ ଦୋକାନ 11ଟା ପର୍ଯ୍ୟନ୍ତ ଖୋଲା ରହିବ। ପାଇଁ ତ ମୁଁ ଘଣ୍ଟା ଆଣିଛି। ଆଲାରାମ ବାଜିଲେ ମୁଁ ଜାଣିପାରିବି ଟାଇମ୍ ହେଇଗଲା ବୋଲି। ଏଇଟା ହେଲା ଆମ ଇଲେକ୍ଟ୍ରିକ୍ ମେସିନ୍, ଯାହାଦ୍ୱାରା ପରିବା ସବୁ ଓଜନ। ମୁଁ ପରିବା ସବୁ ଓଜନ କରିକି ଆପଣମାନଙ୍କୁ ଦେବି। ମୋ ପାଖରେ କାଲକୁଲେଟର ନାହିଁ, ମୁଁ ସେଥିପାଇଁ ଏ ମୋବାଇଲରେ କାଲକୁଲେଟରଟା କରିବି। ଏବେ No mask, no vegetable. Mask ନଥିଲେ ମୁଁ କାହାକୁ ପରିବା ଦେବିନି। ଏ ସମୟରେ ମୋ ପରିବା ବିକ୍ରି କରିକି ଯେତିକି ଜରୁରୀ, ମୋ ଜୀବନ ବଞ୍ଚି ରହିବା ସେତିକି ଜରୁରୀ। ପରିବା ନବ ପରିବା, ପରିବା ନବ ପରିବା, ଦେଶୀ ପରିବା ଗାଁରୁ ଆଣିଛି। ଏଠି କମ୍ ଦାମରେ ସବୁ ପନିପରିବା ମିଳିବ। ଆଳୁ ମାତ୍ର 15 ଟଙ୍କା। ଦେଖନ୍ତୁ, ମୁଁ କେତେ ଗୋଲ ଗୋଲ ଆଳୁ ଆଣିଛି, କେତେ ସୁନ୍ଦର ଅଛି, ସଢ଼ା ଜମା ନାହିଁ। ଦେଖନ୍ତୁ ମୋ ନାଲି କଖାରୁ, ଖାଇଲେ ପୁରା ଟେଷ୍ଟି ଲାଗିବ। ଡାଲମା ପୁରା କଲରଫୁଲ ଦେଖାଯିବ। ମାତ୍ର କେଜି 8 ଟଙ୍କା। ଦେଖନ୍ତୁ, କଞ୍ଚା ଆଉ ପାଚିଲା ଆମ୍ବ ଆଣିଛି, ଭଇକି ଭଇକି ଆମ୍ବ। ଦେଖନ୍ତୁ, କଞ୍ଚା ଆଉ ପାଚିଲା ଆମ୍ବ। ଖଟା କଲେ ଟେଷ୍ଟି ଲାଗିବ ଆଉ ପାଚିଲା ଖାଇଲେ ବି ବହୁତ ଟେଷ୍ଟି ଲାଗିବ। ମଜା ଆସିଯିବ ଏଇ ପାଚିଲା ଆମ୍ବ ଖାଇ। ଦେଖନ୍ତୁ କେତେ ରେଡ୍ ଟମାଟୋ, ଜମା ବି ସଢ଼ା ନାହିଁ, ପୁରା ତାଜା ଅଛି। ଦେଖୁନାହାନ୍ତି, ନ ଦେଖିଲେ ବିଶ୍ୱାସ ହବନି। ଦେଖିଲେ କେତେ ଲାଲ ଅଛି। ମାତ୍ର କେଜି 20 ଟଙ୍କା। ଦେଖନ୍ତୁ ମୋ ଅମୃତଭଣ୍ଡା ଆଉ ଜହ୍ନି କେତେ ଗ୍ରୀନ୍ ଅଛି। ଦେଖନ୍ତୁ ମୋ ଅମୃତଭଣ୍ଡା କେତେ ଗ୍ରୀନ୍। ଏବେ ସବୁ ଗ୍ରୀନ୍ ଗ୍ରୀନ୍ ପରିବା ଖାଇଲେ ସବୁ କରୋନା ପଳେଇବ, ଆମକୁ ଡରିକିରି ପଳେଇବ ଚୀନକୁ। ଆଉ ଜହ୍ନି ଦେଖ, କେତେ ଗ୍ରୀନ୍ ଗ୍ରୀନ୍ ଆପଣମାନଙ୍କୁ ଲାଗୁନି? ଲାଗିଥିବ। ମାଛ କେଜି ହେଉଛି 9 ଟଙ୍କା। ଅମୃତଭଣ୍ଡା ତ ମୋ ବାଡ଼ିରୁ ଆଣିଛି, ମୁଁ 5 ଟଙ୍କା ଦେଇଦେବି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବାଇଗଣ। ଦେଖନ୍ତୁ, ଏ ପୋକ ନାହିଁ, ପୁରା ତାଜା ପରିବା। 10 ଟଙ୍କା, ମାଛ କେଜି 10 ଟଙ୍କା। ଦେଖନ୍ତୁ, ମୁଁ ପିଆଜ, ରସୁଣ, ଅଦା ଆଣିଛି, ଆପଣମାନଙ୍କ ଘର ପାଖକୁ ଆଣିଛି। ଦେଖନ୍ତୁ କାଙ୍କଡ଼ କେତେ ଗ୍ରୀନ୍ ଗ୍ରୀନ୍ ଲାଗୁନି? ଦେଖନ୍ତୁ କାଙ୍କଡ଼। ଦେଖନ୍ତୁ ଲଙ୍କା, ମୁଁ ବଢ଼ିଆ ଲଙ୍କା ଆଣିଛି, ଖାଇବା ପୁରା ରାଗ। ଗୋଟିଏ ଲଙ୍କା ଖାଇଲେ ମନ ପୁରା ଖୁସି ହେଇଯିବ। ଆପଣମାନେ କିନ୍ତୁ ମନେ ରଖନ୍ତୁ, ଛୋଟ ପିଲାଙ୍କୁ ଦେବେନି, ରାଗ ଲାଗିବ, ସେମାନେ ଖାଇପାରିବେନି। ଭାତରେ ଆଉ ରୁଟିରେ ଦେବେନି। ଆପଣମାନେ କିନ୍ତୁ ଖାଇପାରିବେ, ଆପଣମାନେ ଖାଇପାରିବେ। ଦେଖନ୍ତୁ, ଏଥିରେ ମୁଁ ହେଲା ଭୃସଙ୍ଗ ପତ୍ର ଆଣିଛି। ଆପଣମାନେ ଚୁଡ଼ାରେ, ଉପମାରେ ପକେଇକି ଖାଇବେ, ପୁରା ଟେଷ୍ଟି ଲାଗିବ। ଦେଖନ୍ତୁ, ମୋ ପରିବା ବିକ୍ରି ହେଇଗଲାଣି। ଜଲ୍ଦି ଆସନ୍ତୁ, ଜଲ୍ଦି ଆସନ୍ତୁ, ଜଲ୍ଦି। ଆଳୁ କେଜି ମାତ୍ର 15 ଟଙ୍କା। ଭଉଣୀ, ଆମେ ତ ଗାଁରେ ସବୁ ପ୍ରକାର ଜିନିଷ ପାଇଲୁ, ଆପଣମାନେ କ'ଣ ପାଉଛନ୍ତି? ମୁଁ ସେଇଥିପାଇଁ ଆପଣମାନଙ୍କ ପାଇଁ ପରିବା ଆଣିଛି। ନା ନା, ଆପଣମାନେ କ'ଣ ଜାଣିନାହାନ୍ତି, କାଲି ଆଉ ପରଦିନ ସଟ୍ ଡାଉନ୍ ଅଛି। ତମେ ଆଜି ନେଇଯାଅ, ଯାହା ନେବା କଥା ନେଇଯାଅ, ତାପରେ ଯାଇକି ସୋମବାର ଆସିବି। ହଉ।
ଭାଇନା, ମତେ ସବୁ ଟିକେ ଟିକେ କରିକିରି ଦେଇଦିଅନ୍ତୁ।
ହଉ। କ'ଣ କହୁଛ କି?
ନାଇଁ ନାଇଁ।
ଦେଖନ୍ତୁ, ମୁଁ ଏଇ ବାଡ଼ିରେ କରୁଛି, କାହିଁକିନା କରୋନା ହେଉଛି ତ। ନିଅନ୍ତୁ, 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 ଆପଣ ନିଅନ୍ତୁ। 100 ଟଙ୍କା ମାତ୍ର। ଦେଖନ୍ତୁ, 100। ଆପଣ ଦୂରେଇକି ରୁହନ୍ତୁ। ଆଉ ରୁହନ୍ତୁ, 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 ରୁହନ୍ତୁ। ହଁ, ଟାଇମ୍ ମିଳିଲା, ଟାଇମ୍ ମିଳିଲା, ମୁଁ ଶୀଘ୍ର ଯାଉଛି। ହଁ ମ୍ୟାଡ଼ାମ୍, ଆପଣମାନେ ଥାଆନ୍ତୁ, ମୁଁ ଯାଉଛି। ହଁ, ମୋତେ 11ଟା ହେଇଗଲା, ମୁଁ ଯାଉଛି, ମୁଁ ଯାଉଛି। ମୋ ପରିବା ବିକ୍ରି କରିବା ଭିଡ଼ିଓଟା କେମିତି ହେଲା? ପ୍ଲିଜ୍ ପ୍ଲିଜ୍ ଟିକେ ଲାଇକ୍, ଟିକେ ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ମୁଁ ରହୁଛି, ନମସ୍କାର।